ରମେଶ, ଜୟପୁରରେ କେମିତି ରହିଛି ପୂଜା ବର୍ତ୍ତମାନ ସୁଦ୍ଧା? ଆଜି ଶେଷ ଦିନ ବିଜୟା ଦଶମୀ, ମା ବିଦାୟ ନେବେ, ପୁଣି ବର୍ଷଟି ଅପେକ୍ଷା କରିବା ପାଇଁ ପଡ଼ିବ। ଶେଷ ଦିନରେ ଲୋକଙ୍କ ଭିତରେ କେତେ ଉତ୍ସାହ, କେତେ ଭକ୍ତିଭାବ, କେତେ ଶ୍ରଦ୍ଧା ମାଙ୍କୁ ଦର୍ଶନ ପାଇଁ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯେଉଁଠି ଛିଡ଼ା ହେଇଛୁ ସେଟା ହେଉଛି ଜୟପୁର ସହରର ନୂଆ ବସଷ୍ଟାଣ୍ଡ। ଆମ ପଛରେ ଅଛି ମାଆଙ୍କର ଚିତ୍ର, ଆପଣ ଦେଖିପାରୁଥିବେ ସ୍ପଷ୍ଟ ରୂପେ। କାରଣ ବର୍ତ୍ତମାନ ପରିସ୍ଥିତି ଏଭଳି ଜୟପୁରରେ ରହିଛି, ପ୍ରବଳ ଘଡ଼ଘଡ଼ି ସହ ବର୍ଷା ଏବଂ ବିଦ୍ୟୁତ କାଟ ହେଉଛି। ସେଭଳି ସ୍ଥିତିରେ ବର୍ତ୍ତମାନ ଏଇ ପୀଠରେ ମଧ୍ୟ ଲୋକଙ୍କ ପ୍ରବଳ ଭିଡ଼। ଆମେ ବର୍ତ୍ତମାନ ମାଆଙ୍କ ନିକଟରେ ଅଛୁ। ଆମେ ଯେତିକି ବି ଛବି ଆମେ ଦେଖିପାରୁଛୁ, ଆପଣ ଦେଖିପାରୁଥିବେ, କାରଣ ବର୍ଷେ ପରେ ପୁଣି ମାଆଙ୍କୁ ଆଉଥରେ ଦର୍ଶନ ମିଳିବ। ବର୍ତ୍ତମାନ ସମୟରେ ମଧ୍ୟ କୋରାପୁଟ ଜିଲ୍ଲାରେ ମଧ୍ୟ ଶ୍ରଦ୍ଧାଳୁ ଦୋ ଛକିରେ ରହିଗଲେ, କାରଣ କିଛି କାଲି ମଧ୍ୟ ଦଶହରା ପାଳନ।
ଓକେ ରମେଶ, ସେଠାରେ ଭୟଙ୍କର ଭାବରେ ବର୍ଷା ଚାଲିଛି। ଆପଣ କହୁଛନ୍ତି ଯେ ବିଦ୍ୟୁତ କାଟ ହେଇଛି, ବର୍ଷା ଚାଲିଛି ଏବଂ ତାରି ଭିତରେ ଲୋକମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସିପାରୁନାହାନ୍ତି। ଯେଉଁମାନେ ମଣ୍ଡପ ଭିତରେ ଅଛନ୍ତି ସେମାନେ ହିଁ ଫସି ରହିଛନ୍ତି। ଏପଟେ ପୁରୀର ଚିତ୍ର ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସୀମାଞ୍ଚଳଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସୀମାଞ୍ଚଳ, ପୁରୀରେ ବିଜୟା ଦଶମୀରେ କେମିତି ରହିଛି ମାଙ୍କର ଆରାଧନା, ପୂଜା ଅର୍ଚ୍ଚନା? ଏବଂ ଏପଟେ ସୀମାଞ୍ଚଳ ଜାଣିବା ପାଇଁ ଚାହିଁବୁ ଯେ ଆଜି ସୁନାବେଶ ମଧ୍ୟ ଶ୍ରୀଜୀଉଙ୍କର, ସେ ସମ୍ପର୍କରେ ବି ଆପଣଙ୍କ ଠାରୁ ତଥ୍ୟ ନେବା ପାଇଁ ଚାହିଁବୁ।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଗୋଟେ ଉତ୍ସବ ମୁଖ ରହିଛି ପୁରୀ, କାହିଁକିନା ମାଆଙ୍କର ଯେତେବେଳେ ଆଗମନ ଥିଲା ସେତେବେଳେ ଆମେ ଦେଖିଥିଲେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏବଂ ଗତକାଲି ନବମୀ ଥିଲା। ଏବଂ ଯେଭଳି ଭାବରେ ପୀଠରୁ ପୂଜା ମଣ୍ଡପ ସବୁଠି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା ଏବଂ ଭକ୍ତଙ୍କର ମଧ୍ୟ ଗହଳି ଚହଳି ଲାଗିଥିଲା। ଆଜି ହେଉଛି ବିଜୟା ଦଶମୀ ରହିଛି ଏବଂ ସ୍ୱତନ୍ତ୍ର ଭାବେ ଆଜିର ଦିନରେ ଯେଉଁ ଶ୍ରୀକ୍ଷେତ୍ରରେ ମଧ୍ୟ ଭିଡ଼ ଜମିଥାଏ, କାହିଁକିନା ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେପଟେ ଏହାକୁ ଦେଖିବା ପାଇଁ ପ୍ରାୟତଃ ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଛି, ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛି। ଏବଂ ଯାହା କହିପାରିବା ଯେଉଁ ଆଜି ସକାଳୁ ସକାଳୁ ଯେତେବେଳେ ମଙ୍ଗଳ ଆଳତି ଥିଲା, ଅବକାଶ ମଇଲମ ତଡ଼ପ ଲାଗି ପରେ ପରେ ମହାପ୍ରଭୁଙ୍କର ବେଶ ଆରମ୍ଭ ହୋଇଥିଲା ଏବଂ ତାପରେ ପରେ ଗୋପାଳ ବଲ୍ଲଭ ନୀତି ବସିଥିଲା ଏବଂ ସେଇଠୁ ଆମେ ଦେଖିଥିଲେ ଲୋକଙ୍କର ଗହଳି ଚହଳି ବଢ଼ିବାକୁ ଆରମ୍ଭ ହୋଇଥିଲା। ଏବଂ ଯେତିକି ମଧ୍ୟ ଦିନ ମଧ୍ୟ ଯେତିକି ବଢ଼ୁଥିଲା, ଭକ୍ତଙ୍କ ସଂଖ୍ୟା ମଧ୍ୟ ସେତିକି ଶ୍ରୀମନ୍ଦିରରେ ବଢ଼ୁଥିଲା ମହାପ୍ରଭୁଙ୍କୁ ସେ ରାଜରାଜେଶ୍ୱରୀ ବେଶ ଦେଖିବା ପାଇଁ, କାହିଁକିନା ବର୍ଷକୁ ମହାପ୍ରଭୁ 5 ଥର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଥାଏ। ଗୋଟେ ରଥ ଉପରେ ଥାଏ, ଆଉ 4 ଥର ରତ୍ନ ସିଂହାସନରେ ହେଇଥାନ୍ତି ମହାପ୍ରଭୁ ବେଶ। ଏବଂ ତା ମଧ୍ୟରୁ ଆଜି ଗୋଟାଏ ଦିନ ରହିଛି ଏବଂ ଆଜି ଦେଖିବା ପାଇଁ ପ୍ରାୟତଃ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି। ଅନ୍ୟପଟେ କହିବା ସବୁ ପୂଜା ମଣ୍ଡପରେ ମଧ୍ୟ ଲୋକଙ୍କର ଭିଡ଼ ଜମିଛି। ଆଜି ଦଶହରାରେ ମାଆଙ୍କୁ ଦର୍ଶନ କରିବେ, ଶେଷ ଦର୍ଶନ କରିବେ ମାଆଙ୍କୁ, କାହିଁକିନା ଧରାପୃଷ୍ଠକୁ ମା ଅବତରଣ କରିଛନ୍ତି, ଆଜି ଶେଷ ଦର୍ଶନ ଦେବେ। ଏବଂ ଏଥିପାଇଁ ସମସ୍ତେ ସେଇ ଯେଉଁ ପୂଜା ମଣ୍ଡପରେ ମଧ୍ୟ ମାଆଙ୍କୁ ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଜମିଛି ଏବଂ ପ୍ରତ୍ୟେକଟି ଘରେ ଘରେ ଆଜି ପିଠାପଣାର ଆସର ମଧ୍ୟ ଜମିଛି ଶ୍ରୀକ୍ଷେତ୍ରରେ, କାହିଁକିନା ଦଶହରାର ମାହୋଲ ମଧ୍ୟ ଜମିଛି ଏଇଠି କହିପାରିବା। ଏବଂ ସଂଗ୍ରାମ, ଏଭଳି ଭାବେ ରହିଛି, ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ସଂଗ୍ରାମ।
ତ ସୀମାଞ୍ଚଳ, ଆଜି ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହେବେ ମହାପ୍ରଭୁ, କିନ୍ତୁ ମନ୍ଦିର ଭିତରେ ହିଁ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ବର୍ଷକୁ ଯେଉଁ ଚାରିଥର ଖଣ୍ଡେ ସୁନାବେଶ ଅନୁଷ୍ଠିତ ହୁଏ, ଆଜି ଦିନର ମହାତ୍ମ୍ୟ ସମ୍ପର୍କରେ କ'ଣ କହନ୍ତି ପୂଜକମାନେ?
ନିହାତି ପକ୍ଷେ ଆଜି ସକାଳୁ ସକାଳୁ ଆମେ ସେବାୟତଙ୍କର ମତ ନେଇଥିଲେ ମଧ୍ୟ ଏବଂ ସେମାନେ କୁହନ୍ତି ଯେହେତୁ ଆଜି ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଛି ଏବଂ ଏଥିପାଇଁ ଯେତେବେଳେ ଦୁର୍ଗତି ନାଶିନୀ ମାଆଙ୍କୁ ଯେତେବେଳେ ଅସ୍ତ୍ର ଦେଇଥିଲେ ମହିଷାସୁରକୁ ବଧ କରିବା ପାଇଁ, କାଲି ଅସ୍ତ୍ର ଦିଆଯାଇଥିଲା ମହିଷାସୁର ବଧ କରିବା ପାଇଁ, ସେଥିପାଇଁ ଆଜି ତାର ସ୍ୱତନ୍ତ୍ରତା ରହିଛି। ଯେତେବେଳେ ମହାପ୍ରଭୁଙ୍କୁ ସୁନାବେଶ କରାଯାଏ, ଆଜି କୌଣସି ଚକ୍ର ଧରି ନଥାନ୍ତି କି ଯେଉଁ ଆୟୁଧ ଧରି ନଥାନ୍ତି। ଏବଂ ଯେତେବେଳେ ମହିଷାସୁର ବଧ ସରିବ ଏବଂ ତାପରେ ପରେ ଯେତେବେଳେ ସକାଳ ଧୂପ ହେବ, ସକାଳ ଧୂପ ପରେ ପରେ ହିଁ ଯେଉଁ କହିପାରିବା ତାଙ୍କୁ ଆୟୁଧ ତାଙ୍କୁ ପରିଧାନ କରାଯାଇଥାଏ, ଆୟୁଧ ଧରିବେ ତାପରେ, କାହିଁକିନା ସକାଳୁ ଯେତେବେଳେ ସୁନାବେଶ ହେଇଥିବେ ମହାପ୍ରଭୁଙ୍କ ହାତରେ ଆୟୁଧ ନଥିବ, କାହିଁକିନା ଯେହେତୁ ସେ ମା ଦୁର୍ଗାଙ୍କୁ ସମର୍ପି ଦେଇଥିଲେ ଅସ୍ତ୍ର ମହିଷାସୁରକୁ ବଧ କରିବା ପାଇଁ। ଏଇ ଯେଉଁ ପରମ୍ପରା ରହିଛି ତାକୁ ହିଁ ଆଧାର କରିକି ଆଜି ମହାପ୍ରଭୁଙ୍କର ଯେଉଁ ରାଜରାଜ ବେଶ ଅନୁଷ୍ଠିତ ହୋଇଥାଏ। ଏବଂ ଏହାର ବିଶେଷତ୍ୱ ରହିଛି, ଏହାର ସ୍ୱତନ୍ତ୍ରତା ରହିଛି, କାହିଁକିନା ଦେଖିଛେ ଆମେ ଯେତେବେଳେ ରଥ ଉପରେ କଥା କହିପାରିବା କିମ୍ବା ଯେଉଁ ପୌଷ ପୂର୍ଣ୍ଣିମା କଥା ହେଉ କିମ୍ବା ଯେଉଁ କାର୍ତ୍ତିକ ମାସର ଯେଉଁ ଶେଷ ଦିନ ରାହାସ ପୂର୍ଣ୍ଣିମା କଥା ହେଉ, ଏଇ କିମ୍ବା ଯେଉଁ ଫଗୁ ପୂର୍ଣ୍ଣିମା ଯେଉଁ କୁହନ୍ତି ଦୋଳ ପୂର୍ଣ୍ଣିମାର ହେଉ, ଏ ଯେଉଁ ବେଶ ଥାଏ ସମ୍ପୂର୍ଣ୍ଣ ଭାବେ ଅଲଗା ଥାଏ। ଇଏ ସମ୍ପୂର୍ଣ୍ଣ ଭାବେ ଯେଉଁ କହିବା ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଥିବ, କିନ୍ତୁ ଆଜି ଯେଉଁ ସୁନାବେଶ ହୋଇଥାଏ ମହାପ୍ରଭୁ ତାଙ୍କ ହାତରେ କୌଣସି ଶଙ୍ଖ ନଥିବ, କୌଣସି ଚକ୍ର ନଥିବ, ଆୟୁଧ କିଛି ନଥିବ, କାହିଁକି ନା କଥାରେ ଅଛି ଯେ ମାଙ୍କୁ ସମର୍ପି ଦେଇଛନ୍ତି ଏବଂ ଯେତେବେଳେ ମହିଷାସୁର
ଆଜି ଦିନର ସ୍ୱାତନ୍ତ୍ର୍ୟ ଏବଂ ମହାତ୍ମା ନିଶ୍ଚିତ ଭାବରେ ଟିକେ ଅଲଗା ବୋଲି କୁହାଯାଇପାରିବ। ସୀମାଞ୍ଚଳ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜୟା ଦଶମୀରେ ଆଜି ଠାକୁରଙ୍କର ସୁନାବେଶ ତ ଅନୁଷ୍ଠିତ ହୁଏ, କିନ୍ତୁ ଠାକୁରଙ୍କୁ ଆଜି ଆୟୁଧ ଦିଆଯାଇ ନଥାଏ, କାରଣ ଆମର ଯେଉଁ ପୁରାଣ କିମ୍ବଦନ୍ତୀ, ବିଶ୍ୱାସ, ଧାର୍ମିକ ରୀତିନୀତି ରହିଛି, ସେ ଆଧାରରେ।
ସବୁ ଦେବତାମାନେ ଏକାଠି ହୋଇ ନିଜର ସମସ୍ତ ଆୟୁଧ ଶକ୍ତି ଜଗତଜନନୀ ମା ଦୁର୍ଗାଙ୍କୁ ଅର୍ପଣ କରିଥିଲେ ଏବଂ ସବୁ ଦେବତାଙ୍କର ଶକ୍ତିରେ ଶକ୍ତିମାନ ହୋଇ, ଶକ୍ତିଶାଳୀ ହୋଇ ଦେବୀ କାତ୍ୟାୟନୀ ରୂପରେ ବଧ କରିଥିଲେ ମହିଷାସୁରକୁ। ତେଣୁ ସେ ହିସାବରେ ଯେହେତୁ କୃଷ୍ଣଙ୍କର ଅବତାର ବୋଲି ମଧ୍ୟ କୁହାଯାଏ ଜଗନ୍ନାଥଙ୍କୁ, ବିଷ୍ଣୁଙ୍କର ଅବତାର କୁହାଯାଏ, ତାଙ୍କ ହାତରେ ଚକ୍ର ଥାଏ, ଗଦା ଥାଏ, ଏସବୁ କିନ୍ତୁ ଯେହେତୁ ବିଜୟା ଦଶମୀରେ ଦୁର୍ଗାଙ୍କୁ ସମର୍ପଣ କରିଥିଲେ ବିଷ୍ଣୁ, ତେଣୁ ସେ ପୌରାଣିକ କିମ୍ବଦନ୍ତୀ ଅନୁସାରେ ବା ଆଖ୍ୟାନ ଅନୁସାରେ ଆଜି ଶ୍ରୀଜୀଉମାନେ ଆୟୁଧ ଧରିନଥାନ୍ତି। ବିଶେଷ କରି ଜଗନ୍ନାଥଙ୍କ ଆୟୁଧ ନଥାଏ ଏବଂ ଗତ ଆସନ୍ତାକାଲି ସକାଳୁ ତାଙ୍କୁ ପୁଣି ଥରେ ତାଙ୍କର ଆୟୁଧ ଦିଆଯାଏ। ଇଏ ଗୋଟେ ଶ୍ରୀମନ୍ଦିରର ପ୍ରଥା। ଏପଟେ ଜୟପୁରରେ କେମିତି ରହିଛି ପୂଜା, ସେ ସମ୍ପର୍କରେ ଆମେ ପୁଣି ଥରେ ରମେଶଙ୍କ ପାଖକୁ ଯିବା ପାଇଁ ଚାହିଁବା। ରମେଶ, ଏଠାରେ ବହୁତ ଜୋରରେ ବର୍ଷା ଚାଲିଛି ଆପଣ କହୁଛନ୍ତି ଏବଂ ବର୍ଷା ଗୋଟେ ଦଶହରାର ଶେଷ ଦିନରେ ବିଜୟା ଦଶମୀରେ ଲୋକଙ୍କର ଖୁସିକୁ ଫିକା କରିଦେଲା କି କିଛିଟା ଦର୍ଶକ ବା ଶ୍ରଦ୍ଧାଳୁ ଭକ୍ତ ମଣ୍ଡପକୁ ଆସିବାରେ ଅସୁବିଧା ସୃଷ୍ଟି କରୁଛି କି ବର୍ଷା? କ'ଣ ଚିତ୍ର ଜୟପୁରରେ?
ସଂଗ୍ରାମ, ଦେଖନ୍ତୁ, ଯାହା ଆପଣ ଠିକ୍ କଥା କହିଛନ୍ତି, ବର୍ତ୍ତମାନ ସାର ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଚାଲିଛି। ବର୍ତ୍ତମାନ ଆମେ ମନ୍ଦିର ଭିତରେ ଅଛୁ, ଯେଉଁ ଜାଗାରେ ପୀଠରେ ଅଛୁ ସେଇଟା ହେଉଛି ଜୟପୁର ସହରର ନୂଆ ବସଷ୍ଟାଣ୍ଡ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯାହାକି ବର୍ତ୍ତମାନ ସମୟରେ ଏ ବର୍ଷ କାହିଁକି ବର୍ଷକ ପରେ ପୁଣି ମାଆଙ୍କୁ ଭେଟିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ ଭକ୍ତ। କିନ୍ତୁ ଏ ବର୍ଷ ଦୋ ଛକିରେ ରଖିଛି ଭକ୍ତଙ୍କୁ ମଧ୍ୟ, କାରଣ ଅଧା ଦଶହରା, ଯେଉଁ ଦଶହରା ପାଇଁ ରାଜ୍ୟରେ ପ୍ରସିଦ୍ଧ ଲାଭ କରୁଛି ଜୟପୁର, ତାକୁ ନେଇକି ଯେଉଁ ଉତ୍ସାହ ରହିଥିଲା ରାତି ଦିନ ଏକ ଦଶହରା ଦିନ, ବିଜୟ ଦଶମୀ ଦିନ, କିନ୍ତୁ କାଲି ସରିଛି ରାବଣ ପୋଡ଼ି, ଯାହାକି ଦୂର ଦୂରାନ୍ତରୁ ଆସୁଥିବା ଆଦିବାସୀ ଅଞ୍ଚଳ ଭକ୍ତମାନେ ସେମାନେ ଜାଣିପାରି ନାହାନ୍ତି। ଆଜି ସେମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କାଲି ସରିଛି ବିଜୟ ଦଶମୀ, ଯାହାକି ରାବଣ ପୋଡ଼ି। ଆପଣ ଏଇ ଯେଉଁ ଚିତ୍ର ଦେଖୁଥିବେ ମାଆଙ୍କର, ବର୍ତ୍ତମାନ ସମୟରେ ଏଇ ଜାଗାରେ ଯେଉଁ ଅଛି ଗୋଟେ କୃଷ୍ଣ କାଳୀ ରୂପରେ ରଖାଯାଇଛି ବିଭିନ୍ନ ରୂପରେ, ଏବଂ ମାଆଙ୍କର ଏହି ହେଉଛି ଏକ ପ୍ରକାର ଛବି, ଯାହାକି ଅନେକ ପ୍ରକାର ପୂଜା ଅର୍ଚ୍ଚନା ସବୁକିଛି ରୀତିନୀତି ଅନୁସାରେ ପାଳନ କରାଯାଏ। ମୁଁ କ୍ୟାମେରା ପର୍ସନକୁ ଦେବି ୟାର ପଛକାନର କାହାଣୀ ଯଦି ଆମେ କହିବା, ଏ ସମୟରେ ଏ ବର୍ଷ ଏହି ପୀଠରେ ରାମାୟଣ ଓ ମହାଭାରତ ଉଭୟ କିମ୍ବଦନ୍ତୀର କାହାଣୀର ବିଭିନ୍ନ ପ୍ରକାର ଦେବାଦେବୀର ଫଟୋ ଚିତ୍ର କୁହନ୍ତୁ ବା ଦେବାଦେବୀକୁ ମଧ୍ୟ ଏଠାରେ ସ୍ଥାପନା କରାଯାଇଛି, ଯାହା ଯେତେ ବି ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି ସେମାନେ ଏହିସବୁ ଭକ୍ତକୁ ଏମାନଙ୍କୁ ସବୁ ଦେଖିପାରିବେ ନିହାତି ରୂପେ ଏବଂ ସେଥିରୁ କିଛି ସେମାନେ ଜାଣିପାରିବେ। ଯାହାକି ଆମ ସହିତ ଏଠିକାର ପୂଜକ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ପୂଜକ ମଧ୍ୟ, ଆମର ଏଠିକାର ଯେଉଁ ବର୍ତ୍ତମାନ ସମୟରେ ଯାହା ରହିଛି ଏଇ ଯେଉଁ ପରମ୍ପରା ବର୍ତ୍ତମାନ ସମୟରେ ଯେମିତି ରହିଛି, କ'ଣ କହିବେ? କାଲି ସରିଛି ମାନେ ରାବଣ ପୋଡ଼ି, ଲୋକ ଆଜି ପ୍ରବଳ ଗହଳି ଅଛନ୍ତି। ଏଭଳି ସ୍ଥିତିରେ ଲୋକମାନଙ୍କ ପାଇଁ କ'ଣ କିଭଳି ଦେଖୁଛନ୍ତି, ଆପଣଙ୍କର ଆଜିର ପରମ୍ପରା କ'ଣ ରହିଛି?
ଆମର ମୃଣ୍ମୟ ଦେବୀଙ୍କର ଆଜି ଦଶହରା ପର୍ବ, ଆଜି ଅପରାଜିତାଙ୍କର ଅର୍ଚ୍ଚନା ପୂଜା ହୋମ ଇତ୍ୟାଦି ହେଲା। କାଲି ଯେଉଁଟା ପୀଠ ଦେବୀଙ୍କର ଦଶହରା ପର୍ବ ପାଳନ ହେଇଛି, ଅପରାଜିତା ହେଇଛି, ଫେରେ ରାବଣ ପୋଡ଼ି ମଧ୍ୟ ହେଇଛି। ଆଉ ଯେଉଁମାନେ ମୃଣ୍ମୟ ଦେବୀଙ୍କର ନୀତି ଅନୁସାରେ କରନ୍ତି, ଆଜି ରାବଣ ପୋଡ଼ି।
ନିହାତି ରୂପେ ଯେପରି ଆପଣ ଶୁଣୁଥିଲେ ପୂଜକଙ୍କ ଠାରୁ, କିନ୍ତୁ ୟା ଭିତରେ ଅନେକ ଛବି ମଧ୍ୟ ରହିଛି। ସେ ଆଜି କହୁଛନ୍ତି ଅନେକ ସ୍ଥାନରେ କାଲି କରିଛନ୍ତି, କିନ୍ତୁ ଅଧିକା ଆଜି। କିନ୍ତୁ ଜୟପୁରର ଗୋଟେ ପରମ୍ପରା ରହିଛି ରାତି ଦିନ ଏକ। ନିହାତି ରୂପେ ପ୍ରବଳ ଭିଡ଼, ଆମ ପଛ ଆଗରେ ମଧ୍ୟ ଭିଡ଼ ବେଶୀ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଜୟପୁର ଦଶହରା ବର୍ଷା କେତେ ଦୂର ମାନେ କଷ୍ଟସାଧକ କରୁଛି ଭକ୍ତମାନଙ୍କ ପାଇଁ କି ବର୍ଷା ରହୁଛି, ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିବ। ବର୍ତ୍ତମାନ ସମୟରେ ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ତ ଜୟପୁରରେ ଦଶହରାକୁ ନେଇ ଲୋକଙ୍କ ଭିତରେ ଖୁବ୍ ଉତ୍ସାହ ଥିଲା, କିନ୍ତୁ ବର୍ଷା ସେଥିରେ ଗୋଟେ ବଡ଼ ବାଧକ ବର୍ତ୍ତମାନ ସମୟରେ ସାଜିଛି। ତାର ତାଜା ଚିତ୍ର ଆସୁଛି।